Finally ଆଜି ପୁରୀରେ ପହଞ୍ଚିଲି। ଏବେ bus ଲାଗିଲା ପୁରୀରେ, ପୁରୀ bus ଷ୍ଟାଣ୍ଡରେ। ବହୁତ ଭଲ ଲାଗୁଛି ଆଉ ବହୁତ ଟିକେ excited ଅଛି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଆଉ ବହୁତ ଖୁସି, ବହୁତ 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 ଖୁସି। ସେ ଖୁସି କହିଲେ ନ ସରେ। ଆଉ ଭଗବାନ ଜଗନ୍ନାଥଙ୍କ ଡୋରି ନ ଲାଗିଲା ପର୍ଯ୍ୟନ୍ତ ପୁରୀ ଏ ପର୍ଯ୍ୟନ୍ତ କି ଯାଇନି କି ଯାଇପାରିବନି। ଭଗବାନଙ୍କ ଡୋରି ଲାଗିଛି, show finally ପୁରୀରେ ପହଞ୍ଚି ଯାଇଛୁ। କେମିତି ଲାଗୁଛି ଭାଇ?
ବହୁତ ମଜା।
ଜୟ Jagannath. ଚାଲନ୍ତୁ, ଜୟ Jagannath.
ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ।
Sahu, କେମିତି ଲାଗୁଛି? Finally ପୁରୀରେ ପହଞ୍ଚିଛେ, ଭଗବାନଙ୍କ ଡୋରି ଲାଗିଛି।
ଲାଗିଛି।
ବଡ ଦାଣ୍ଡକୁ ଯିବା ଇଚ୍ଛା ନାହିଁ କି? Very excited.
Full excited.
ବୋଲ ଜୟ Jagannath.
ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର।
Show finally ଆମେ ପହଞ୍ଚି ସାରିଛୁ ପୁରୀ sea beach. ଭଲ ଲାଗୁଛି, same Gopalpur sea beach ଭଳି। ବହୁତ ବଢ଼ିଆ ସ୍ଥାନ, ଦେଖନ୍ତୁ। ଭାଇ, ଆମ ପାଇଁ ବା ଏଇଟା।
ଛୋଟ କରି ଦିଅ ଆୟୁଷକୁ।
ମିଠା ଲାଗୁଛି। କେମିତି ଲାଗୁଛି ପୁରୀ sea beach? Enjoy କର। ଗାଧେଇବ ନା କଣ? ଗାଧେଇକି ଯିବେ ନା? ହଁ, ଠିକ ଅଛି, ଚାଲ।
ଦୁନିଆର ଯେତେ ଦୁଃଖ କଷ୍ଟ ସବୁ ମୋରି ଥାଳିରେ ଅଜାଡ଼ି ଦିଅ, କରୁଥିବି ତୁମ ଜୟ ଜୟକାର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର।
କେମିତି ଲାଗୁଛି? ସମସ୍ତେ ଗାଧେଇଲେ କି? ବୋଲ bomb ବୋଲ bomb ବୋଲ bomb, ଜୟ Jagannath.
ତୁମ ବିଚାରର ପରିଧିକୁ ଟପି ଯଦି ମୁଁ ଭୁଲରେ କରିଛି ପାପ, ଜାଳି ଦିଅ ତୁମେ
ପିଲାମାନେ ବହୁତ enjoy କରୁଛନ୍ତି, ଦେଖିପାରୁଥିବେ, ବହୁତ enjoy କରୁଛନ୍ତି।
ଜନମ ବାର ବାର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ। କିଛି ଋଣ ଦିଅ ଭୋକ ଉପାସର। ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର।
Chandrashekhar ବୋଲବମ ବହୁତ ଦିନରୁ ଆମେ ଆସିଥିଲୁ। ଦୀର୍ଘ 5 ଦିନ ଧରି ଆମେ ତୀର୍ଥଯାତ୍ରା କରୁଥିଲୁ। ତହିଁଗଣ୍ଠି ମଧ୍ୟରେ ଆମେ ଆମର ଶାବର ଶ୍ରୀକ୍ଷେତ୍ର, ଏମିତି ଅନ୍ୟ ସ୍ଥାନ ବହୁତ ସ୍ଥାନ ବୁଲିଛୁ, କିନ୍ତୁ ଶ୍ରୀକ୍ଷେତ୍ର ହେଉଛି ପୁରୀ ଧାମ, ଆପଣ ତ ଜାଣନ୍ତି ସମସ୍ତେ। ତା ଭିତରେ ମୁଁ ଆଉ କ'ଣ? Nilachal ନିବାସାୟ ନିତ୍ୟାୟ ପରମାତ୍ମା Jagannath Balabhadra ସୁଭଦ୍ରାୟ ଜଗନ୍ନାଥାୟ ନମଃ। ମୁଁ ଏଇ Chandrashekhar ବୋଲବମର ମୁଁ ପରିଚିତ, ତେଣୁ କରିକି ମୁଁ ଆପଣଙ୍କ ମାନଙ୍କୁ ବହୁତ ମାତ୍ରାରେ ଭଲ ପାଏ। ଯେହେତୁ Jagannath ଧାମ ଯେହେତୁ ଆମେ ସ୍ପର୍ଶ କରୁଛେ, ତାର ମୋହର ମାୟାରେ ଆମେ ସମସ୍ତେ ଭାସି ଯାଇଛେ। ଆମ ଓଡ଼ିଶାବାସୀ, ଆମେ ଓଡ଼ିଶାବାସୀ ନୁହଁ ତ ସାରା ବିଶ୍ୱବାସୀ ଏଇ ଆମର ଶ୍ରୀକ୍ଷେତ୍ର ଧାମକୁ ତାର ମୋହ ମାୟାରେ ସମସ୍ତେ ଭାସି ଯାଇଛନ୍ତି। ତେଣୁ କରିକି ଆମେ ବହୁତ ଆଜି ପୁଣ୍ୟ ଅର୍ଜନ କରୁଛୁ। ତା ସଙ୍ଗେ ସଙ୍ଗେ ଆମର ଗାଁର କିଛି ପୁଣ୍ୟକୁ ମଧ୍ୟ ପରିମାର୍ଜିତ କରୁଛୁ, କିଛି ପାପ ଯେଉଁ ଥାଏ ତାହାକୁ ପରିମାର୍ଜିତ ମଧ୍ୟ କରିପାରୁଛୁ, ଯାହାଦ୍ୱାରା ଆମେ ସଂସାର କିଛି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିପାରୁଛୁ। ଧନ୍ୟ ମନେ କରୁଛୁ। ଆଜି ଶ୍ରୀକ୍ଷେତ୍ର ଧାମର ବଡ଼ଦାଣ୍ଡ ରହି ଆଜି ଆମେ ଧନ୍ୟ ମନେ କରୁଛୁ। ଆଉ ସମସ୍ତଙ୍କ ତରଫରୁ ଏଇ ଜଗନ୍ନାଥଙ୍କ ପ୍ରଭୁ ପାଖରେ ମୁଁ କୃପା କାମନା କରୁଛି ଯେ ସମସ୍ତଙ୍କ ଜୀବନ ଆଶାମୟ, ସୁଖମୟ ହେଉ ଏବଂ long life, your future brightness ହେଉ।
ଜଗନ୍ନାଥଙ୍କୁ ତ କାହାକୁ ଦର୍ଶନ କରିବାକୁ ଇଚ୍ଛା ନାହିଁ, ଏଇଟା ସୌଭାଗ୍ୟ। ମାନେ ଡୋରି ଲାଗିଛି କହିଲେ ତ ନିହାତି ଭାବେ ଦର୍ଶନ ହବ। ବହୁତ ଆଖିରୁ ଲୁହ ବାହାରି ପଡ଼େ ଯେତେବେଳେ ଜଗନ୍ନାଥଙ୍କୁ ଦେଖା ହୁଏ। ଇଏ ହେଉଛି Srimandir. ଏଇ ଶ୍ରୀମନ୍ଦିରକୁ ଦେଖିପାରୁଛନ୍ତି। ଆଉ ବଡ଼ ଖୁସିର କଥା, ଯିଏ ଯେଉଁ 22 ପାହାଚ ଥାଏ, ସେ 22 ପାହାଚରେ ଚାଲିଲେ, ସେଠି ଆମେ ଗଡ଼ିଲେ ଆମର ସବୁକିଛି ମାନେ ପାପ ଧୋଇ ହେଇଯାଏ କହିଲେ ଚଳେ। ମଣିଷ ମାତ୍ରକେ ହିଁ ଭୁଲ କରୁଛନ୍ତି, କିନ୍ତୁ ବହୁତ ଖୁସିର କଥା, ଏଇ ଶ୍ରୀମନ୍ଦିରକୁ ଆସିଲେ ତଥା ଏଇ ବଡ଼ଦାଣ୍ଡ, ଏଇ ଦେଖିପାରୁଛନ୍ତି ବଡ଼ଦାଣ୍ଡ, ଏଇ ବଡ଼ଦାଣ୍ଡରେ ଲୋକମାନେ ଜୋରସୋରେ ବସି ପଡ଼ୁଛନ୍ତି। ଏଇଟା ନା ବିଶ୍ୱର ବଡ଼ park କହିଲେ ଚଳେ। ଇଏ ହେଉଛି ବିଶ୍ୱର ବଡ଼ ମାନେ Srimandir, ଆମ ବିଶ୍ୱର ବଡ଼ hotel. ଏଇଠି କେତେ ନା କେତେ ଲୋକ ଖାଇପାରିବେ ଏକ ଥରକେ, ତାର ହିସାବ ନାହିଁ। ଆଉ ଗୋଟେ କଥା ରହିଲା, ଆପଣ ଦେଖିଥିବେ Swargadwar, ମାନେ ସୌଭାଗ୍ୟ ଥାଏ ଯେ ମୁଁ ମୋର ଜୀବନ ଶେଷ ହେଲେ ସେଠି ମୋର ଶବଦାହ ହେବ କହିକି। ଆଉ ବହୁତ ବଡ଼ ଖୁସିର କଥା, ଆମେମାନେ ଆଜି ଯେଉଁ ବୋଲବମ ସଂଘ, ଆମର Chandrashekhar ବୋଲବମ ସଂଘ, ତାଙ୍କ ତରଫରୁ ଆମେମାନେ ଆମର ଯେଉଁ ଜାତି ଭାଇମାନେ ଆମେ ସବୁ ଆସିଛୁ, ତଥା ଆମର ଯେଉଁ ଗାଁର କିଛି ଯୁବକ ସମସ୍ତେ ମିଳିମିଶିକି ଆସିଛୁ। ଏଇଟା ଆମର ଶେଷ ଆଜି। ଆଉ ବହୁତ ଖୁସିର କଥା, ଭାଇମାନେ ଏପଟ ସେପଟ ହେଇଯାଇଛନ୍ତି ସମସ୍ତେ, ଆମେ ଏକାଠି ହେଇକି ଇଏ ହେଇପାରିନେ, ଏବେ ସମୟ ବି ହେଲାଣି। ଆଉ Srimandir ଭିତରେ ଆମେ କିଛି ଭାଷା କହିପାରିବୁନି, ଆର ବହୁତ କିଛି ଇଏ ରହିଛି। ସେ ଜିନିଷ ଗୁଡ଼ାକ ଆମେ ଖାଲି ବହିରେ ପଢ଼ିଛୁ, ବଡ଼ମାନଙ୍କ ଠାରୁ ଶୁଣୁଛୁ, ହେଲା କି। ଆଉ ଏଠି ଯେଉଁମାନେ ଏଥିରେ ଆଉ ଜାତି ଭେଦର କିଛି ସୀମା ନଥାଏ। ପୁରୀ ମନ୍ଦିରର ମହତ୍ଵ ଗୋଟେ ଅଲଗା। ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଭଗବାନଙ୍କର ଆଶୀର୍ବାଦ।
ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ, କି ରଙ୍ଗ।
ଜଗନ୍ନାଥଙ୍କ ଦର୍ଶନ ପରେ finally ପହଞ୍ଚିଛୁ ଗାଁରେ, ଆଉ ସମସ୍ତେ ବିଶ୍ରାମ। ଜୟ Jagannath, ନମସ୍ତେ, ଭଲରେ ଥାଅ ସମସ୍ତେ।
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ Lakshmi ମା।
ନିଜେ ଜୁହାର କରିଦେଉଛି ମହାପ୍ରଭୁ।
ଜୟ।